ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମେ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା। ଆରେ ଅଜ୍ଞାନ ରହିବ। ବାବୁ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ବଢିଆ କୀର୍ତ୍ତନ ହଉଛେ, ପୁରା କ୍ୱାଲିଟି ହଉଛେ, ତାର ଲିଟି ଗୋଟେ ଅଛି। ଦେଖମା ସମୟ ସାପେକ୍ଷ ଏଟା ଆରମ୍ଭ। ପ୍ରଥମ ପର୍ଯ୍ୟାୟ ଯାଇଛି ବାବୁ, ଏଇଟା ହଉଛି ଦ୍ୱିତୀୟ ପର୍ଯ୍ୟାୟ। ଆସବା, ଆମେ ଗୋଟେ ଏରିଆକେ ଆସିଛୁ ବାବୁ, ଯେନ୍ତା ହେଲେ ବି ଏହି ବାହାଦୁର ଗ୍ରାମରେ ତିନି ତିନି ଚାରି ଚାରି ବର୍ଷ ନାଚୁଣ ଆମେ, ତାର ଗୋଟେ ପାର୍ଟି ଥିବାର କଥା। ଏ ପିଲେ, ଏ ମନ ଭମରାରେ ଏ ଫୁଲରେ ନାହିଁ ବାସ। ଯେତ୍କି ଦୂର ଲୋକ ବାବୁ ସେତ୍କିରେ ରହିଲେ ଇଜ୍ଜତ ନାଇଁ ଯାଇ ସରି। ଆର୍ ଠେଲକ ହେଇକିରି ହରିଆ ଯାଉଛ ବୋଲି ଥାବେ ଥାବେ ରହ, ବତରେ ବତରେ କୀର୍ତ୍ତନ କରିକି ଚାଲ। ଏ ପିଲେ, ଏ ଫୁଲରେ ଯାଇ ସେ ଫୁଲରେ ବସୁରେ, ସେ ଫୁଲରେ ବସୁ। ଏ ଫୁଲରେ ଯାଇ ସେ ଫୁଲରେ ବସୁରେ, ସେ ଫୁଲରେ ବସୁ। ଏ ପିଲେ, ଆରେ ମହତ ହୋଇବ ନାଶ। ବାବୁ, ପ୍ରଥମ ହଉଛି ଗୁରୁ ଚିନ୍ତା। ଅଛି ବାବୁ କଥା। ପ୍ରଥମ ହଉଛି ମାତୃବନ୍ଦନା। ମା ଏକ, ଲେକିନ ତାର ଦୀପାନ୍ତର ହଉଛି ଅନେକ ବାବୁ। ସେ ଅନେକ ଜାଗାରେ ପୂଜା ପାଉଛି। କୀର୍ତ୍ତନ ତାରିକା ତମକୁ ଜଣା ନାହିଁ ଭାଇ, ତମେ କାଣା କୀର୍ତ୍ତନ କରୁଛ? ଏଟା ଭୁଖାଇ ସଇମଲା ଭୁକା। ଛାଡ଼ି ଆସ ବାବୁ, ଛାଡ଼ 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 କହୁଥିଲେ ହା କୃଷ୍ଣ ଦ୍ୱାରିକାନାଥ ହେ କାଶୀ ଯାଦବ ନନ୍ଦନ, ତ ହଟା ଭୁଲ ଅଟେ। ଦେଖବ ଟିକେ, ହା କୃଷ୍ଣ ଦ୍ୱାରିକାନାଥ ହେ କାଶୀ ଯାଦବ ନନ୍ଦନ ଅଛି, କୋଶୀ ଯାଦବ ଅଛି। ଦେଖବ ଟିକେ, କୀର୍ତ୍ତନ ଦେଖଉଛ ଆର ବିଷୟ ଯେନ୍ ବିଷୟ ଏଟା ବିଷ ଖାଇ ଜଣାଇଛି ବିଷୟ ହଟା ବିଷୟ ହନ୍ତି ବିଷୟ ଆସି ଛାଡ଼ି ଆସ। ଏବେ ମାଙ୍କ ଦେଖ ବାବୁ, ତାରପରେ ଆଗକେ ଯିବା। ପ୍ରଥମ ହଉଛି ମାତୃବନ୍ଦନା। ଏ ପିଲେ, ପିଲାମାନେ ବୋ ଏନ୍ତା ଅଛି।
କେନ୍ତା ଅଛି?
ମାମେ ଟକନେ ଏକି ତ ମାଗୁଣେ, ମାମେ ଟକନେ ଏକି ତ ମାଗୁଣେ, ରହିଥା ତୁହି ମୋର ସାକ୍ଷୀ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆକର ପାନ ତଲେ ରଖିମା, ତୋର ଛୁଆ ମୁଇଁ ବଡ଼ା ଦିନ ଦୁଃଖେ। ଏବେ ଆକର ପାନ ତଲେ ରଖିମା, ତୋର ଛୁଆ ମୁଇଁ ବଡ଼ା ଦିନ ଦୁଃଖେ। ରହିଥା ତୁହି ମୋର। ବାବୁ, କଥାରେ ଅଛେ, ସମ୍ବଲପୁରରେ ରହିଲୁ ନାମ ସମଲେଇ, ସୋନପୁରରେ ରହିଲୁ ନାମ ସୁରେଶ୍ୱରୀ, କଟକରେ ରହିଲୁ ନାମ କଟକ ଚଣ୍ଡୀ।
ହଁ, ହଁ, ହଁ। ସମଲେଇ। ହଁ, ହଁ। ଚଣ୍ଡୀ।
ଲେକିନ ଆମର ସୋନପୁର ଜିଲ୍ଲାରେ ବାବୁ, ଯେନ୍ଟା କି ବାବୁ ସମ୍ବଲପୁର ଗଲା ବେଲକେ ପୂଜା ପାଉଛେ ମା ମେଟାକାନୀ।
ହଁ, ହଁ, ହଁ। ହଁ, ହଁ। ହଁ, ହଁ, ହଁ।
ତାର ବତରେ ବତରେ ଯିମା।
ଇଏ କଳାକୃଷ୍ଣ କ୍ୟା ଲାଗଲା କି?
ଛାଡ଼ି ଆସ, ଛାଡ଼ି ଆସ।
ଏକ ଯାଉଛେ।
ହଁ। ହଁ।
ପହଲା ପରେ ଗୁରୁ।
ହଁ। ହଁ, ହଁ।
ଆସୁ ଟିକେ ଜମା।
ହଁ, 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 ହଁ। ଏ ପିଲେ, କେନ୍ତା ଅଛେ? ମା ମେଟାକାନୀ କି ମୋର୍ ମାଗୁଣି, ମା ମେଟାକାନୀ କି ମୋର୍ ମାଗୁଣି, ମା ମେଟାକାନୀ କି ମୋର୍ ମାଗୁଣି, ରହିତା ତୁହି ମୋର ସାଥୀ ଗୋ। ସେହି ଭକ୍ତ ବାବୁ, ସେହି ମାକେ ନିବେଦନ କରୁଛି ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ? ମା ମେଟାକାନୀ କି ମୋର୍ ମାଗୁଣି, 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 ରହିତା ତୁହି ମୋର ସାଥୀ ଗୋ। ଆର୍ କାଁ ଅଛି ବାବୁ? ସେହି ସ୍ୱର୍ଗପୁରରେ ଦିନେ ଦେବଗଣ ମାନେ ବିଚାର କରୁଛନ୍।
ହଁ, ହଁ, ହଁ।
କାଣା କରୁଛନ୍ ବାବୁ?
କାଣା କରୁଛନ୍?
ସେଇ ମାଙ୍କର ମହିମା ବାବୁ, ସେମାନେ ନାଇଁ ଜାନି ପାରବା।
ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ମା ଏନ୍ତା ଜିନିଷଟା ଇଏ, ଆମେ କେ ଜାନି ପାରବା।
ହଁ, ହଁ।
ହଁ? ସେଇ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର କଥୋପକଥନ ଚାଲିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ପିଲେ, ପିଲାମାନେ ବୋ, ତୋର କଥା ବ୍ରହ୍ମା ବିଷ୍ଣୁ ନାଇଁ ପାରଲେ ଜାନି, ବାବା ନାଇଁ ପାରଲେ ଜାନି। ତୋର କଥା ବ୍ରହ୍ମା ବିଷ୍ଣୁ ନାଇଁ ପାରଲେ ଜାନି, ବାବା ନାଇଁ ପାରଲେ ଜାନି। ମୁଇଁ ପୂଜା କେନୁ ଦେବି ଆନି, ମାଗୋ କେନୁ ଦେବି ଆନି। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ସେଇ ମାର ମହିମା ନାଇଁ ଗୋଟେ ମୁରୁତେ ଆମେ କାଣା କହିପାରମା ବାବୁ?
ହଁ, ହଁ। ନାଇଁ ପାରବା। ହଁ, ହଁ, ହଁ। କାଣା ଜାନମା ଆମେ?
ଏ ପିଲେ, ମନ ମୋର ଦେଉଲା ହେଉଛେ କଲବଲ। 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 ଏ ପିଲେ। ହଁ, ହଁ, ହଁ।
ଧୀର ପାନ ପଥର କାଟେ।
ହରବର ହେଲେ ଆଣ୍ଠୁ ଗଣ୍ଠି ଫାଟେ।
ବିଦେଶ ଭ୍ରମଣ ବୁଦ୍ଧି ପ୍ରକଟେ।
ହଁ, ହଁ।
ନ ପଢି ନ ଗୁଣି ବିଦେଶ ନ ଯା।
ହଁ।
ପଢି ଗୁଣି କରି ଗଲେ ପାଇବୁ ପୂଜା।
ହଁ।
ରଜା ସିନା ପୂଜା ପାଏ ଆପଣା ଦେଶରେ।
ହଁ।
ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ।
ହଁ, ହଁ।
ବୋଲେ ଡିସ୍କ ବ୍ରେକ୍ କେନ୍ତା ହଉଛି ଦେଖୁଛ?
ହଁ, ହଁ, ହଁ।
ଡିସ୍କ ବ୍ରେକ୍ ଭିତରେ କୁହୁଲି ଗଲାନ।
ହଁ, ହଁ।
ଉପରେ କଳାକୃଷ୍ଣ ଡିସ୍କ ବ୍ରେକ୍ ଲଗେଇଛେ ପରେ ମାରୁଛେ ପରେ।
ହଁ, ହଁ।
ଚପ୍ କଲା ଲେଟକି ଓ।
ହଁ, ହଁ।
ଏଇଟା ଆମେ କାଣା ଦେଖି?
କାଣା ଦେଖୁଛ? ହଁ, ହଁ, ହଁ।
ଇଏ ତୁମେ ଖାଲି ଗାୟକ ଗାୟକ।
ହଁ, ହଁ। ନାଇଁ ହୋ।
କିଛି ନାଇଁ ଦେଖ।
ବଜାମା ହୋ। ହେନ୍ତା ତରାବୁରା ହେଲେ ହେବା? ଇନେ ଗୁରୁକେ ଡାକଲେ ହେବା? ର। ଗୁରୁ ହଉଛେ ଏକ।
ଏକ।
ମାତା ଗୁରୁ।
ପିତା ଗୁରୁ।
ଆମର ଯେ ଜ୍ୟେଷ୍ଠ ଭାଇ।
ଜ୍ୟେଷ୍ଠ ଭାଇ।
ଆର୍ ଯେତେ ଗୁରୁ ଯାହା ସବୁ
ପଇସା ଦେଲେ ପାଇବ ହେଲା।
ମା ବାପାଙ୍କୁ ଜନ୍ମ କରିଛ।
ହଁ।
ସେ ହଉଛେ ଆମର ପ୍ରଥମ ଗୁରୁ।
ହଁ, ହଁ, ହଁ। ହଁ।
ଆର୍ ଆମେ ପଢି ଯିମା।
ଏଥିର ବଡ଼ ଜିନିଷ ବାବୁ ଦୁନିଆରେ ନାଇଁ ନ।
ନାଇଁ ନ।
ହଁ।
ପିତା ମାତା ଠାରୁ ବଡ଼ ଦେବତା
ସ୍ୱର୍ଗରେ କିଏ ନାହିଁ। ତାଙ୍କରି ଆଶିଷ ସହାୟତା ହଁ, ହଁ, ହଁ।
ସିନା ବିପଦ ତରିବା ପାଇଁ। ତା ବୁଝେଇ ଜାନଲା କାନ?
ହଁ, ହଁ, ହଁ।
ପଦେ ପଦେ କେ ସୁଧାରଥ।
କହିଲେ ଜଗନ୍ନାଥ ଦାସ।
ଦାସ। କ୍ୟାର ଗଲା ସେ କଳାକୃଷ୍ଣ କେନ ଲୁକଲା?
ଆରମ୍ଭ ହେଇଯାଉଛି ଏଇଟା। ଆରମ୍ଭ ହେଇଯାଉଛି। ଆର୍ ଗୁଟେ ପିରିୟଡ। ଆର୍ ଗୁଟେ ପିରିୟଡ ହେଲେ ସଇଲା।
ପ୍ରଥମ ଭୂମି ତିଷ୍ଠନ୍ତି
ସ୍ଥାନ। ଦୈବ ସଂହାରୀ।
ଇଟା କବି କାଣା ମଦ ପିଇକି ଲେଖିଛେ?
ହଁ, ହଁ, ହଁ।
ହଁ?
ହଁ।
ଏ ପିଲେ, ଆରେ କର୍ମ ବଳେ ନଳ ରାଜା।
ରହ, ତମେ କାଁ ଏନ୍ତା ହଉଛ ଆଜ୍ଞା, ମାନେ ପଲାବେ କାଁ?
ବୋଲ।
ସକାଳ ପୁଆ କୀର୍ତ୍ତନ ଅଛି, ତମେ କିଆଡ଼େ ଯିବ? ଚାରି ଯୁଗକେ ଆଜ୍ଞା ଚାରିଟା ମୃଦଙ୍ଗ।
ହଁ।
ଚାରି ଯୁଗକେ ଚାରିଟା ମୃଦଙ୍ଗ।
ହଁ।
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 ବୋଲେ ଆମର କଲି ଯୁଗର ମୃଦଙ୍ଗର ଅନ୍ୟ ନାମ କାଣା?
ହଁ।
କଳାକୃଷ୍ଣ ପ୍ରଶ୍ନ ଦେଇଛନ୍, ବଡ଼ ପ୍ରଶ୍ନ ଦେଇଛନ୍।
ହଁ, ହଁ, ହଁ।
ସେଟା ହଉଛେ ଭାଇ ମୁରଜ।
ହଁ।
ତାର ଅନ୍ୟ ନାମ ହଉଛେ ମୁରଜ।
ହଁ।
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 ନୁହେଁ ଯଦି ବୋଇଲେ, ତୁମର କେନ୍ ବହିରେ ଅଛି ମତେ ଦେଖ।
ହଁ। ହଁ।
ବୁଝିଲ?
ହଁ।
ଏ କଲା।
ହଁ।
ଜନି।
ହଁ।
କେତେଟା ଗାର ହେଇଛେ?
ହଁ, ହଁ।
ଆଜ୍ଞା, ଗୋଟେ ପୁଚକି ଜନି ଅଛି।
ହଁ, ହଁ।
କେରା କେରା ବସି।
ହଁ।
ତାର ଗାର ନାଇଁ ନୟ।
ହଁ, ହଁ, ହଁ।
ହଁ?
ହଁ।
ଆର୍ ଗୋଟେ ଲଙ୍ଗ ଜନି ଅଛେ।
ହଁ।
ତାର ଗାର ଅଛେ।
ହଁ।
ଆର୍ ଗୋଟେ ବାବୁ।
ହଁ।
ଗୋଟେ ବଡ ଜନି ଅଛି।
ହଁ।
ଯେନ୍ତା ସରକାରୀ ଜନି ଏତେ ଗୋଟେ ଥୁଇ ଦବ ବୋଲେ 2 କେଜି ହେବ।
ହଁ, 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 ତାର ଗାର ନାଇଁ। ହଁ, ହଁ, ହଁ।
ତାର ଗାର ନାନ ସେ ଚିକନଟା।
ହଁ।
ତୁଇ କେନ୍ ଜନିଟା ପଚରଉଛୁ କଲା?
ହଁ, ହଁ, ହଁ।
ତୁଇ କେନ୍ ଜନିଟା ପଚରଉଛୁ?
ଆର୍ ଗୋଟେ କଥା କହୁଥିଲି।
ହଁ, ହଁ, ହଁ।
ହଁ। ଇଟା ଜନି ଉଷା, ତାର ଅନ୍ୟ ନାମ।
ହଁ, ହଁ। ଅନ୍ୟ ନାମ।
ହଁ?
ହଁ, ହଁ।
ଇଟା ଜନି ଉଷା ନାଇଁ କରବା ଆଜ୍ଞା ମାନେ।
ହଁ, ହଁ।
ଇଟାର ନାଁ ହଉଛେ ଜାହ୍ନବୀ ଉଷା।
ଜାହ୍ନବୀ ଉଷା।
ତାର ଆକ୍ଚୁଆଲି ନାଁ ହଉଛେ ଜାହ୍ନବୀ ଉଷା।
ଜାହ୍ନବୀ ଉଷା।
ବହି ଦେଖ।
ହଁ, ହଁ, ହଁ। ବୋଲେ ଡିସପ୍ଲେ କେ ଯେନ୍ ମାରୁଛୁ ଭିତରେ କୁହଲି ଗଲା ନ, ଉପରେ ଡିସପ୍ଲେ ନା ଖାଲି।
ଆସବା ଗୋଟେ ଥାପ, ଗୋଟେ ଥାପ ଦେବା, ତାପରେ ବିଷୟ ଆରମ୍ଭ କରବା।
ହଁ, ହଁ, ହଁ। ହଁ, ହଁ, ହଁ। ହଁ, ହଁ, ହଁ।
ହଁ?
ହଁ।
ହଁ। ହଁ। ତାପରେ ବିଷୟ ଆରମ୍ଭ କରମା।
ହଁ, ହଁ,
ହଁ? ଭକ୍ତମାନେ ବାବୁ, ଯେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍, बोलो प्रेम से आनंद ଏକ ବାର।
ହଁ, ହଁ।
बोलो प्रेम से आनंद ଏକ ବାର। ଆଉ ପ୍ରେମ ସେ ଆନନ୍ଦ ଏକ ବାର। बोल सियावर रामचंद्र की।
ଓ ବାବୁ, ତମର ଗ୍ରାହକ ମାନଙ୍କର ମାର୍କେଟ ନାଇଁ ନ ଏନେ।
ହଁ, ହଁ।
ଗ୍ରାହକ ମାନଙ୍କୁ ଆଜ୍ଞା ମାନେ ଟିକେ ଅନୁରୋଧ କରିବି।
ହଁ, ହଁ, ହଁ।
ହଁ? ତ ଆମର କଳାକୃଷ୍ଣ ବଜେଇଛନ୍ ଗୁରୁ।
ହଁ।
ପ୍ରଥମେ ଭୂମି ତିଷ୍ଠାନ୍ତି ସ୍ଥାନଂ ଦୈବ ସୁନ୍ଦରୀ।
ହଁ, ହଁ।
ଏଟା କବି କାଣା ମଦ ପିଇକି ଲେଖିଛେ କାଁ?
ହଁ, ହଁ।
ପହଲା ଭୂମିଟା କାହିଁ ଗଲା?
ହଁ।
ଆମେ ଜାନେ ଠାଡ଼ ହେଇଛୁ।
ହଁ।
ଜାନୁ ଆମେ ଜିଉଛୁ ଖାଉଛୁ।
ହଁ।
ତାକେ କେନ୍ତା କରି ପାସରି ଦଉଛୁ?
ହଁ।
ପହଲା ପରେ ପିତା ମାତା ଗୁରୁ, ତାନୁ ବୋଲି ଆର୍ ଗୁରୁ ନାଇଁ ନ।
ମା।
ହଁ।
ମା।
ହଁ।
ମାରେ ହେଲା ମାଟି।
ମାଟି।
ମାରେ ହେଲା ଆକାଶ।
ଆକାଶ।
ଆକାଶ ପାତାଳର ଫରକ କେତେ ବାବୁ?
ଫରକ କେତେ? ହେଟା ହେ ବୁଝୁଛେ କାଁ?
ଛାଡ଼ି ଆସ, ଛାଡ଼ି ଆସ।
ଯେତେ ବାଟବୁ ମାରବୁ ସେଇ ଦରପୁଡ଼ା କାଟ ବାଲା। ହଁ। ଏ ପିଲାମାନେ, ଆସିଯିବା ବାଦ୍ୟ। ମାଙ୍କର ବାଦ୍ୟ ବୋଲେ ପିଲାମାନଙ୍କର ଖାଦ୍ୟ ବୋଇଲା।
ହଁ, ହଁ, ହଁ।
ଆମେ ତୁମେ ଆଘ ଖାଇଛ କି ପଛେ ଖାଇଛ ବୋ?
ହଁ।
ଡବଲ ଖାଇଲ ହେଟା। ବଡ଼ା ଭୁକେ ଥିଲ ବୋ। କେନ୍ତା ହେଲା କୁଡ଼େ କୁଡ଼େ ପଡ଼ି ଯାଇଥିବ। ଏ ପିଲେ, ପହେଲା ଟିକେ ପାଣି ବୋତଲ ନେବା। ତାରପରେ ଟିକେ ପାଣି ବୋତଲ ଆନବା। ଯା ଚୋର ନାଇଁ ଥିବା। ସେ କାଁ କେ ସାଧା ରୁଟି ନା ବଜାଉଥିବା ବୋ? ହେଁ? ସେ କାଣା ବଜାଉଛୁ ଇଟା ବୋଲିଆ? ମୃଦଙ୍ଗ ପରେ ମୃତ୍ୟୁ ଜଗତ ମୃଦଙ୍ଗ। ମୃଦଙ୍ଗ କେନ ଅଛେ କଳାକୃଷ୍ଣ? ତୁଇ ବଇଁଶୀ ଧରା କୃଷ୍ଣ ନୁହେଁ ତୁଇ। ଏ ପିଲେ! ଦେଖୁଛ ବାଜନା? ହଁ। କେନ୍ତା ଲାଗୁଛେ? 7 କିଲୋମିଟର ତକ ତୋତେ ବସ୍ ଭଡ଼ା ନାଇଁ ଲାଗେ।
ହଁ।
ଯେ ଜଣେ ଜଣକେ ଯଦି ପ୍ରଶ୍ନ ଦେସି, ପ୍ରଶ୍ନରେ କେଉଁ ଦେବୀ ନୁହେଁ, ଆର୍ ଜଣେ ଉତ୍ତର ଦେଲା ଆଜ୍ଞା, ସେ ଉତ୍ତରରେ କେଉଁ ଦେବୀ ନୁହେଁ। ତାଙ୍କର ହେଟା ହେଲା ପ୍ରଶ୍ନର ବାହନ ମାନଙ୍କୁ ପଚାରୁଛି। ଶଙ୍କର ତ ଗୋଟେ ଗୋଟେ ବାହନ ଅଛି ଆଜ୍ଞା, ଶଙ୍କର ଯାନବାହନ ଅଛି, ତ ତାର ବାହନ ମାନ କି ଅର୍ଥ ହେଲା କେଉଁ ଦେବୀ ନୁହେଁ। ତ ବାବୁ, ଆମେ ଏନ୍ତିକିରି ମୃଦଙ୍ଗ ଧରିକିରି ଭୂମିରେ ଠାଡ଼ ହଉଛୁ।
ହଁ। ହଁ।
ତିନି ଥର ଏନ୍ତିକିରି ସୁଆଲୁଛୁ।
ହଁ।
ଆଁ?
ହଁ।
ଯେନ୍ ଆମେ ଯେନ୍ ଶବ୍ଦଟା ତିନି ଥର ପିଟୁଛୁ, ସ୍ୱର୍ଗକେ କେତେ ଭେଦ କରୁଛେ, ମର୍ତ୍ତ୍ୟକେ କେତେ ଭେଦ କରୁଛେ, ଏବଂ ପାତାଳକେ କେତେ ଭେଦ କରୁଛେ।
ହଁ। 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 ହଁ, ହଁ।
ତାର ମାନେ ଭାଗ ହଉଛି। ଆର୍ ଯେନ୍ ଜାଗାରେ ଆମେ ବୈଠକି ନାଚୁଛୁ, ସେ ଜାଗା ଆମେ କେତେ ଅଧିକାର କରିଛୁ, ଆମର ଜନସମାଜ ଅଧିକାର କରିଛନ୍ କେତେ?
ହଁ। ହଁ, ହଁ।
ପ୍ଲଟ ନମ୍ବର କେତେ?
ହଁ।
ଆମର ଯେନ୍ତା ଘରର ଆମେ ଗୋଟେ ଡିହଟେ ଅଛି, ଆମର ପ୍ଲଟ ନମ୍ବର କେତେ ବୋଇଲେ, ଆମେ ଯେନ୍ତା କହିଛୁ।
ହଁ। ହଁ।
ତ ଅଧିକାର ଆମେ କେତେ କରୁଛୁ?
ହଁ।
ଆର୍ ଆମର ଜନସମାଜ ଆଜ୍ଞା ମାନେ କେତେ ଅଧିକାର ସେମାନେ କରୁଛୁ?
ହଁ, ହଁ।
କଳାକୃଷ୍ଣ, କେନ୍ତା ଲାଗୁଛେ ଏଇଟା?
ଟାଇମ ହଉଛି ବାବୁ।
ର ଗର୍ଜନ ଦେମା।
ହଁ, ହଁ।
ଏଇଟା ସୋନପୁରଟା।
ହଁ, ହଁ, ହଁ।
ମନୁଗୁଡ଼ାଟା ନୁହେଁ।
ହଁ, ହଁ।
ଆସବା?
ହଁ।
ତାରପରେ ବୌଦ୍ଧଟାକେ ଧାନ ଆନମା ଯେ, ରସଗୁଲ୍ଲା ଦେମା ନାଇଁ?
ହଁ, ହଁ, ହଁ। ହଁ।
ବୌଦ୍ଧର ରସଗୁଲ୍ଲା, ବୌଦ୍ଧର ଗୋଟେ ଗର୍ବ ନା ଅଛି?
ହଁ।
ବୌଦ୍ଧର ବେଦ ବୋଲଛେ।
ହଁ, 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 ହଁ।
ଏ ବିଲେ! ଦୁନୁ, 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 ରଟକ, ରଟାକ, ରଟକ, ରଟାକ, ରଟକ, ରଟାକ। ରଟାକ। ଗୁଲାବ ଜାମ ତିନ ତିନଟା। ଗୁଲାବ ଜାମ ତିନ ତିନଟା। ଗୁଲାବ ଜାମ ତିନ ତିନଟା, ତିନ ତିନଟା, ତିନ ତିନଟା ବୋଲବା। ହେନ୍ତା କେ ତୁଇ ଭାଗବତ ହେଇକରି କରବୁ ନେ। ସକାଳୁ ଦେଇଥିଲା ଭାଗବତ ଗୁଲାବ ଜାମଟା ଚାଟି ଚାଟି ଆଇବୁ। କେନ୍ତା ଲାଗବା ଏଇଟା ସୁଦ୍ଧା କେନ୍ତା କେନ୍ତା ଶ୍ଲୋକ ହବା। କେତେ ସମୟ ଅଛି ଆର୍ ସେଥିର୍ ଶ୍ଲୋକ ବୋଲେ। ଏ ପିଲେ! କେନ୍ତା ଲାଗୁଛେ? ତାହେଲେ ଏସୁ ସମୟା ଦେଖିକିରି ବାଜନା ବଜାବୁ।
ଏ ପିଲେ। ହଁ।
ପ୍ରଶ୍ନର ଉତ୍ତର।
ହଁ।
ଯେନ୍ ଛାଡ଼ିକିରି କୀର୍ତ୍ତନ କରୁଛୁ, ଅଧିକାର କେତେ କରୁଛୁ ନି ଭୂମିରେ? ଆର୍ ଆଜ୍ଞା ମାନେ କେତେ ଅଧିକାର କରୁଛନ୍ତି, ବସବାସ କରୁଛନ୍ତି। ଆରେ ଭାଇ ଭାଇ ଯେନ୍ ତିନି ଥର ଯେନ୍ ଆମେ ଶବ୍ଦ କରୁଛୁ, ଶବ୍ଦ ସ୍ୱର୍ଗକେ କେତେ ଶୁଭୁଛେ, ମର୍ତ୍ତ୍ୟକେ କେତେ ଶୁଭୁଛେ, ଆର୍ ପାତାଳକେ କେତେ ଶୁଭୁଛେ। ଆର୍ ତୁଇ ଅନ୍ୟ ନାମ ପଚାରେ ହେଟା ମୁରଜ ନୁହେଁ ବୋଲେ ବହି ଦେଖା।
ଆର୍ ଗୋଟେ କଥା ବାବୁ, ଆସବା ତାର ମତରେ ମତରେ, ସମୟ ସାପେକ୍ଷ, ବିଷୟ ମାତ୍ରା ମତରେ।
ହଁ। ହଁ, ହଁ। ହଁ, ହଁ। ହଁ, ହଁ।
ଏ ପିଲେ, ହେ ଶୁଣ ସୁଜ୍ଞ ଜନ, ଓ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ କାନ। ହେ ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ କାନ। କେନ୍ତା ଲାଗୁଥିବା ବିଷୟ? ଏ ପିଲେ, ଏ ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ, ଦେଇ ମନ କାନ। ଶୁଣ ସୁଜ୍ଞ ଜନ, ଶୁଣ। କାଁ ବୋଲଛେ? ତୁଳସୀର ଜନ୍ମ ବୁଝାଇ କହିବି। ତୁଳସୀର ଜନ୍ମ ବୁଝାଇ କହିବି। ଶୁଣୁଥିବ ସାଧୁ ଜନ। ଏ ଶୁଣ। ବିଷୟ ଭଳିଆ କଥା।
କିଛି ନାଇଁ କହିପାରୁ, ଡକ ଡକ ଦେଖୁଛୁ, କିଛି ନାଇଁ କହିପାରୁ। କେନ୍ତା ବୋଲେ ଦୁଇ ପ୍ୟାକ୍ ଲଗେଇ ଦେଇଛୁ ତୁଇ। କାବା ନାଇଁ ହେବୁ ତୁଇ, ମୁଇଁ କାବା ହେମି।
କେନ୍ତା ଅଛେ? ଆସବା ବାବୁ, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଆଚ୍ଛା।
ଯୁଗ ହଉଛେ ଚାର। ଚାରି ଯୁଗରେ ବାବୁ ପୂଜା ପାଉଛନ୍।
ହଁ, ହଁ। ଆଚ୍ଛା, ଆଚ୍ଛା।
କିଏ ପୂଜା ପାଉଛେ?
ଆଚ୍ଛା।
ସେଇ ତୁଳସୀ।
ହଁ, ହଁ, ହଁ।
ଆସବା ସତ୍ୟ ଯୁଗରୁ ଯେ ଜାଣିଥିବ ବୋଲେ ଆରମ୍ଭ କରବ। ହଁ, ହଁ। ଏ ପିଲେ, କେନ୍ତା ଅଛେ? ଆରେ ସତ୍ୟ ଯୁଗେ ନାମ ତୋର ନାମ ବୃନ୍ଦା।
ଏ ପିଲା, ମୋର୍ ପଛକେ ରହ ତ। ମୋର୍ ପଛେ ଆଇବୁ।
ଏବେ ଆରେ ସତ୍ୟ ଯୁଗେ ନାମ ତୋର, ସତ୍ୟ ଯୁଗେ ନାମ ତୋର, ନାମ ସତ୍ୟବତୀ ଜୟ ରାମ। ଆର୍ ଜହ୍ନେ, ହଁ, ଏଟା ପରେ ଜହ୍ନେ ଉଷା ସମ୍ପୂର୍ଣ୍ଣ ଭୁଲ। ଏଟାର ନାଁ ହଉଛେ ଆକ୍ଚୁଆଲି ନା ଜାହ୍ନବୀ ଉଷା।
ଜାହ୍ନବୀ ଉଷା।
ଜହ୍ନି ଉଷାଙ୍କୁ ତମେ ଦେଖୁଛ।
ହଁ, ହଁ, ହଁ।
ହଁ, ଦେଖବ ବହି ଆଣ, ଦେଖବ ଜାହ୍ନବୀ ଉଷା ଲେଖା ହେଇଛି, ଜହ୍ନି ଉଷା ଲେଖା ହେଇଛି।
ନା ତ ଜାନ କାଁ ନଦୀରେ ଫିକି ହଉଛ? ଡଙ୍ଗାରେ ପାର ହେଲା ନା ହେନ୍ତା? ହଁ।
ଟିକେ ହେଲା ଅଛି, କିଛି ନାଇଁ হয়, ଏଟା ସମୟ ସାପେକ୍ଷ। ହଁ, ସତ୍ୟ ଯାଇଛି ବାବୁ, ତ୍ରେତୟା। ଏବେ ତ୍ରେତୟା ଯୁଗରେ ଜାଣ, ତ୍ରେତୟା ଯୁଗରେ ଜାଣ, ମାଳତୀ ଯେ ଜାଣ। ଦ୍ୱାପର ଆଉ ଏବେ ଆରେ ଦ୍ୱାପର ଯୁଗରେ ଜାଣ, ଦ୍ୱାପର ଯୁଗରେ ଜାଣ, ବୃନ୍ଦାବତୀ ଜାଣ ଯେ ରାମ। ତିନି ଯୁଗ କଥା ହେଇଛି ବାବୁ, ତାପରେ ଆସିଲା କଳି। ଏବେ ଆରେ କଳି ଯୁଗେ ନାମ ତୋର, କଳି ଯୁଗେ ନାମ ତୋର, ତୁଳସୀ ଯେ ଜାଣ। ଆର କାଁ ବୋଲତେ? ଶୁଣ ଶୁଣ ସୁଜ୍ଞଜନ, ଜନେ ଉଷାର ବିଧାନ। ଏଟା ଜନି ଉଷାଟା କେମିତି ଜନି ଉଷା ଆସିକି ଦେଖ। আর ଗୋଟେ ପିରିୟଡ଼ ସର୍ବାତ୍ମ ଟାଇମ୍ ଆଉଛି। ଏ ପିଲେ ଆସବା ତାର ବତରେ ବତରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ
ଆରେ ଭକ୍ତ, ଆରେ ଭକ୍ତ, କିଏ କହିଦେବା? କିଏ କହିଦେବା? ଆରେ ପଖା ଲାଗିଯିବ।
ହରେ ରାମ ରାମ ହରେ। ଏ ପିଲେ ପିଲାମାନେ ବୋ, ଗୋଟେ ଭକ୍ତ ବାବୁ ଆମର ଗୋଟେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ବୋଲ ପ୍ରେମ ସେ ଆନନ୍ଦ କବାର, ଆଉ ପ୍ରେମ ସେ ଆନନ୍ଦ କବାର। ବୋଲ ସେ ଆମର ରାମଚନ୍ଦ୍ର କି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର କଥା ଖାଲି ପଦେ ପଦେ ଆଲୋଚନା ହେଇଛି।
କଳି।
ହଁ, ଆସିବା ଜନି ଉଷା ଆମର ଭାଇ ଗାଇଛନ୍, ଚାର ପଦେ ପଦେ ଯିମା।
କେନ୍ ଜନିଟା ଗାଇଛନ୍ ହୋ ମାନେ?
ଇଆନେ ଯେନ୍ ଜନି ଲାଗି।
ସରକାରୀ ଜନି କି ସେ ପୁଞ୍ଜା ପୁଞ୍ଜା ଫଲସି ଜନି?
ହଁ, ଇନେ ଜନି ଉଷାର କଥା ପଡୁଛି ଭାଇ। ହଁ, ଜନି ଲୋ ଜହ୍ନେ, ହଁ, ଜହ୍ନି ଲୋ ଜହ୍ନି, ଜହ୍ନେ ଆଙ୍ଗୁଳି, ଜହ୍ନି ଲୋ ଜହ୍ନି, ଜହ୍ନେ ଆଙ୍ଗୁଳି, ହଁ, ନୀତି ପୂଜୁଥିବି ତିନି ଆଙ୍ଗୁଳି।
ଜନି। ହଁ ହଁ, ଜନି ଆଙ୍ଗୁଳି। ଆଙ୍ଗୁଳି। ତିନି ଆଙ୍ଗୁଳି।
ଜହ୍ନି ଲୋ ଜହ୍ନି, ଜହ୍ନେ ଆଙ୍ଗୁଳି, ନୀତି ପୂଜୁଥିବି ତିନି ଆଙ୍ଗୁଳି।
ଆଚ୍ଛା ଆଚ୍ଛା ଆଚ୍ଛା।
ତମକୁ ଏକଲା ନାଇଁ କହିବା, ଇନେ ଯାହା ଅଛ ସଭେ କହିବ, କେତେ ଦକ୍ଷତା ଅଛି। ଜହ୍ନି ଲୋ ଜହ୍ନି, ଜହ୍ନେ ଆଙ୍ଗୁଳି, ନୀତି ପୂଜୁଥିବି ତିନି ଆଙ୍ଗୁଳି।
ଆଚ୍ଛା ଆଚ୍ଛା ଆଚ୍ଛା।
ଜହ୍ନିକେ ଜହ୍ନି ଧୀରେ ଜହ୍ନି କୁହାକୁହି ହଉଛନ୍, ତାର ଭାବ ଅର୍ଥ ଟିକେ ବାହାର କରବ। କେତେ କୀର୍ତ୍ତନିଆ ଦେଖିବି ଟିକେ କୀର୍ତ୍ତନ ଦେଖାଉଛ ତ, ଯେତିକି ଦୂର ସେତିକିରେ ରହ।
ଆଚ୍ଛା।
ହଁ, ଆସବା ଗୋଟେ ଥାପ, ତାରପରେ ଫିର ବିଷୟ ଆଣବା, ଯେନୁ ଛାଡ଼ିବୁ ସେନୁ ବିଷୟ ଆଣବା। ଏ ପିଲେ, କାଲି ରାତିରେ ସପନ
ଛାଡ଼ିଦେ।
ଭକ୍ତ ଜୀବନ କରୁ। ଏ ପିଲେ, କାଲି ରାତିରେ ସପନ ତୀରେ, କାଲି ରାତିରେ ସପନ ତୀରେ, କାଲି ରାତିରେ ସପନ ତୀରେ। ଦେଖିଦେଲା ପରେ ପକା ପଡ଼ିଗଲା ମନ ମୋର। କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ଆସମା ଏଇଠି କାନା ସୁରଗୁଜା ଉରଗୁଜା ବାଜୁ ଅଛେ ବଜା ବାଜା ସର୍ବାତ କର। ଯାଇ କହି ସର୍ବାତ କର।
ହଁ।
আর ଅନ୍ଧାର ଘରେ ଉକିଆ କିଆ ଆଇବାତ କର ସର୍ବା।
ହଁ, ଜଲୁଛି ଯେ।
ହଁ, ଆଇବା ହତାର ଆଇବାତ କର ଅଲଗା ନା ଆସେ। ଏବଲେ କେନ୍ତା ଅଛି? ସଜନେ ସପନେ